ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁ ଦରଦାମ ହୁ ହୁ ହେଇ ବଢ଼ୁଛି, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଆକାଶ ଛୁଆଁ ଦର, ତେଲ ରେଟ୍କୁ ଆପଣ ଦେଖନ୍ତୁ, ଗ୍ୟାସ୍ ରେଟ୍କୁ ଆପଣ ଦେଖନ୍ତୁ, ଆଳୁ ରେଟ୍କୁ ଆପଣ ଦେଖନ୍ତୁ, ପିଆଜ ରେଟ୍କୁ ଆପଣ ଦେଖନ୍ତୁ, ସମୁଦାୟ ବର୍ତ୍ତମାନ ଯଦି ଆପଣ ଦେଖିବେ କେଉଁଠି ଆପଣଙ୍କର ଯେଉଁ ଅପ୍ରତ୍ୟାଶିତ ଯେଉଁ ବଢ଼ୁଛି, ମୂଲ୍ୟ ବୃଦ୍ଧି ହେଉଛି ଦରଦାମରେ, ସାଧାରଣ ଖାଉଟିଆ ଧରା କେତେ ଦୂର କ୍ଷତିଗ୍ରସ୍ତ ହେଉଛନ୍ତି, କେତେ ଦୂର ଆପେକ୍ଷିତ ହେଉଛନ୍ତି, ତା ଦେହରେ କେତେ ଦୂର ତା ଦେହରେ ଆଫେକ୍ଟେଡ଼ ହେଉଛନ୍ତି, ଆପଣ ଦେଖନ୍ତୁ। ଆମେ କହୁନୁ, ରାସ୍ତାରେ ଯାଉଥିବା ଲୋକ ସିଏ କହୁଛି ଆମେ ଭୋଟ ଦେଇକି ଆଜ୍ଞା ଭୋଟ ତ ଦେଲୁନୁ, ଆମେ ମଲୁ। ଏହା ହିଁ ପ୍ରକୃତର କଥା। ବର୍ତ୍ତମାନ ଯେଉଁ ଚାଲିଛି, ଇଏ ଦରଦାମକୁ ରୋକାଯାଇପାରୁନାହିଁ। ଇଏ ଲୋକଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ହେଇଛି। ଲୋକଙ୍କର ବର୍ତ୍ତମାନ ଖାଇବା ରହିବାର ବର୍ତ୍ତମାନ ଯେଉଁ ଅବସ୍ଥା ତା ନ କହିଲେ ଭଲ। ଆପଣ ଶୁଣନ୍ତୁ ଏ ବାବୁ କ'ଣ କହୁଛନ୍ତି, ଆପଣ ଶୁଣନ୍ତୁ।
ପୁଣି ଥରେ ଆଉ ଥରେ ହେଲା, ପୁଣି ଆଉ ବି ହେବ। ଆମେ ମୋଦିକି ଭୋଟ ଦେଇଛୁ, ହଇରାଣ ହେଉଛୁ, ଆଉ କ'ଣ? ଆଉ ଖାଇବାକୁ ପାଇବେନି, ଆମେ ମରୁ ଛଟପଟେଇ। ଆଉ କ'ଣ କରିବା? ବାଟ କିଛି ନାହିଁ, ବାଟ ସବୁ ମୋଦି ଯାଦୁ କରିଦେବ, ମୋଦି ଯାଦୁ ସବୁ କରିବ। ବାଟ ଆମ୍ବା କିଛି ନାହିଁ ଆଜ୍ଞା। ଆମେ ତ ଗରିବ ପିଲା ମରିବୁ, ଆଉ କ'ଣ ଆଜ୍ଞା? 25 ବର୍ଷ ଶାସନ କରିକିରି ଯାହା ଦେଇଥିଲା ନବୀନ ସରକାର, ଏ ଗୋଟେ ଭାଗ ଦେଉନି। କଥା ଆଜ୍ଞା, ସବୁ କରିଦେବା, ସବୁ ଯାଦୁ କରିଦେବା। କିଛି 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 ମାଗଣା ମିଳୁଥିଲା ଆଜ୍ଞା। ଆଳୁ କିଲୋ ବଜାର 60 ଟଙ୍କା ବିକା ହେଉଛି, ଆଳୁ ଗୋଦାମରେ ପଡ଼ୁଛି 2000, 1600। କେତେ କେତେ ଖାଉଟି କେତେ ନେବେ? ମନ୍ତ୍ରୀ ମିଛ କଥା, ମିଛ ଭାଷଣ ଆଜ୍ଞା। ସବୁ କାଗଜପତ୍ର ସବୁ ଫିଲ୍ଅପ୍, କାଗଜପତ୍ର ଆଳୁ 30 ଟଙ୍କା, ଆଉ ପିଆଜ ବିକା ହେଲା 3 ଦିନ ପିଆଜ ବିକା ହେଇଗଲା 35 ଟଙ୍କା, ତାପରେ ପିଆଜ ବିକା ହେଲା 60 ଟଙ୍କା। ଠିକ୍ ନା ଭୁଲ କହୁଛି ଆଜ୍ଞା? ଛଟପଟ କ'ଣ ହେବ? ଆମେ ତ ମରିବୁ ଛଟପଟ। ସରକାର ଚେଞ୍ଜ କରିଛୁ, ମରିବୁ ଆଉ କ'ଣ?
ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍, ସେୟାର, କମେଣ୍ଟ ଆଉ ଲାଇକ୍ କରିବାକୁ ଭୁଲିବେ ନାହିଁ। ଆମେ ଆପଣଙ୍କ ସାଙ୍ଗରେ ଅଛୁ। ଆପଣଙ୍କର ମତ ହେଉଛି ଆମର ମତ, ଜନମତ। ଆପଣଙ୍କର ବିଚାର ହେଉଛି ଆମର ବିଚାର। ଆପଣଙ୍କ ଆଗରେ ଆମେ ସମସ୍ତ ତଥ୍ୟ ପରିବେଷଣ କରିବୁ। ଯାହା ଆପଣଙ୍କୁ ଭଲ ଲାଗିବ ତାହା ଆମେ ଗ୍ରହଣ କରିବୁ। ଏ ହେଉଛି ଅନୁସନ୍ଧାନ ଆଉ ଜନବିଚାର ଟିଭିର ଅଙ୍ଗୀକାରବଦ୍ଧତା। ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ନମସ୍କାର।